ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଭିଡ଼ିଓରେ ଦଶମ ଶ୍ରେଣୀ ଦ୍ୱିତୀୟ ଅନୁଶୀଳନୀ, ଯାହାକି ଦ୍ୱିଘାତ ସମୀକରଣ, ଉକ୍ତ ଅନୁଶୀଳନୀର ଗୋଟେ ଗଣିତ, ଯାହାକି ଅଧିକାଂଶ ପରୀକ୍ଷାରେ ଆସେ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ମୁଁ ସେଥିରୁ ଦୁଇ ଚାରିଟି ଗଣିତ ସମାଧାନ କରିବି। ଆଉ ଏହା ଆସନ୍ତା ପରୀକ୍ଷାରେ ଆପଣଙ୍କ ପାଇଁ ବିଶେଷ ସହାୟକ ହେବ। ଦେଖନ୍ତୁ, ଗୋଟେ ପ୍ରଶ୍ନ ମୁଁ ଲେଖିଛି, x square plus x minus 6 equal 0। ଆକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାକୁ ଗଲେ ପ୍ରଥମତଃ ଆମେ କ'ଣ କରିବାକୁ ପଡ଼ିବ ନା, x square plus x equal to, first ସଂଖ୍ୟାଟାକୁ ଆମେ ସମାନ ଚିହ୍ନ ଆରପଟେ ନେଇଯିବା। ଏଠି -6 ଥିଲା, ଆରପଟେ ଯାଇକି ସେ +6 ହେଲା। ଦ୍ୱିତୀୟ ସୋପାନରେ କ'ଣ କରିବାକୁ ପଡ଼ିବ ନା, ଉଭୟ ପାର୍ଶ୍ୱକୁ 4 ଏରେ ଗୁଣାଯିବ। ଉଭୟ ପାର୍ଶ୍ୱକୁ 4 ଏ ରେ ଗୁଣନ କରିବା। 4 ଏ ମାନେ ଆମର ଏକ୍ସ ସ୍କୋୟାର ସହଗ ହେଉଛି ଏ, ଏକ୍ସର ସହଗ ହେଉଛି ବି, ଆଉ ସଂଖ୍ୟାଟା ହେଉଛି ସି। ଅତଏବ ଏଠି ଏର ମୂଲ୍ୟ, ଯେହେତୁ ଏଠି କିଛି ସଂଖ୍ୟା ନାହିଁ, ତେଣୁକରି ଏକ୍ସ ସ୍କୋୟାରର ସହଗ ହେଉଛି 1। ଅତଏବ 4 ଏ ମାନେ 4 ଇଣ୍ଟୁ 1 ଇକ୍ୱାଲ୍ ଟୁ 4। ତାହେଲେ ଆମେ ଉଭୟ ପାର୍ଶ୍ୱକୁ 4 ଦ୍ୱାରା ଗୁଣିବା। ଦେଖନ୍ତୁ, 4 ଗୁଣନ x square plus x equal to 4 ଗୁଣନ 6। ଆକୁ ଆମେ ଗୁଣି ନେବା, 4 ଏକ୍ସ ସ୍କୋୟାର ପ୍ଲସ୍ ଇଏ ଆସିକି 4 ଏକ୍ସ ଇକ୍ୱାଲ୍ ଟୁ 4 ଛକ 24। ପ୍ରଥମ ଅବସ୍ଥାରେ ସଂଖ୍ୟାକୁ ସେପଟେ ନେବା। ଦ୍ୱିତୀୟ ଅବସ୍ଥାରେ ଉଭୟ ପାର୍ଶ୍ୱକୁ 4 ଏରେ ଗୁଣିବା। ଗୁଣିଦେଲେ ଏବେ କ'ଣ କରିବା ନା, ଯେଉଁ 4 ଏକ୍ସ ସ୍କୋୟାର ଆସିଲା, ଇଏ କେତେର ବର୍ଗ ହେବ? 4 ହେଉଛି 2ର ବର୍ଗ, ଏକ୍ସ ସ୍କୋୟାର ହେଉଛି ଏକ୍ସର ବର୍ଗ। ତାହେଲେ ଇଏ ହେଇଗଲା ଆମର 2 ଏକ୍ସର ସ୍କୋୟାର। ପ୍ଲସ୍ ଅଛି, ପ୍ଲସ୍ ରଖିବା। ମନ ଇଚ୍ଛା ଏଠି ଆମେ 2 ଲେଖିବା, ଇଣ୍ଟୁ ଏ ଜାଗାରେ ଯାହା ଲେଖିଲେ ଆମେ ତାକୁ ଲେଖିବା। ଆର ଏଇ ସଂଖ୍ୟାଟା କେତେର ବର୍ଗ ହେଉଛି ତାକୁ ଲେଖିବା। ପ୍ଲସ୍ ଚିହ୍ନ ପକାଇଲେ, ମନ ଇଚ୍ଛା 2 ଲେଖିଲେ, ଇଣ୍ଟୁ ଏଇ ସଂଖ୍ୟାକୁ ଏତିକି ଲେଖିଲେ। ଏବେ ଏଇ ଦୁଇଟାକୁ ଗୁଣନ କରିକି ତାକୁ କେତେରେ ଗୁଣିଲେ ସେ ଗୁଣଫଳ 4 ଏକ୍ସ ହେବ? ତାହେଲେ 2 ଦୁଣ 4 ଏକ୍ସ। 4 ଏକ୍ସକୁ କେତେରେ ଗୁଣିଲେ 4 ଏକ୍ସ ହେବ? 1ରେ। ତାହେଲେ 1 ପକାଇଦେଲେ, ପ୍ଲସ୍ ଏଇଠି ଯେଉଁ ସଂଖ୍ୟା ପକାଇଲେ ପୁଣି ସେଥିର ସ୍କୋୟାର ପକାଇବା। ହେଇଗଲା ସମାନ ଚିହ୍ନ। ଆର ପଟେ ଅଛି ଆମର 24। ଏପଟେ ଯେଉଁ ସଂଖ୍ୟା ପକାଇଲେ ସେପଟେ ସେତିକି ଫେରି ନେବା। ଏବେ ଏଠି 1 ସ୍କୋୟାର ପକାଇଛେ, ସେପଟେ ବି 1 ସ୍କୋୟାର ପକାଇବା। ଇଏ ଆସିଗଲା ଆମର 2 x square plus 2 into 2 x into 1 plus 1ର square equal to 24 plus 1ର square. ଏଇଟା ଦେଖନ୍ତୁ, a square plus 2 a b plus b square। ଇଏ ହେଇଗଲା ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏରେ ନେବା ଆମେ 2 ଏକ୍ସ ପ୍ଲସ୍ ବିରେ ନେବା ଆମେ 1, 2 ଏକ୍ସ ପ୍ଲସ୍ 1ର ସ୍କୋୟାର ଇକ୍ୱାଲ୍ ଟୁ 1ର ସ୍କୋୟାର ହେଉଛି 1, 24 ପ୍ଲସ୍ 1 ହେଇଗଲା 25। ଏବେ ଏପଟର ସ୍କୋୟାର ଉଠାଇଦେବା। ସ୍କୋୟାର ଉଠାଇଦେଲେ ଇଏ ହେଇଗଲା ଆମର 2 ଏକ୍ସ ପ୍ଲସ୍ 1 ଇକ୍ୱାଲ୍ ଟୁ ରୁଟ୍ over 25। ଆର ସ୍କୋୟାର ଉଠାଇଲେ ଆର ବର୍ଗମୂଳ ଆଣିବା। 25ର ବର୍ଗମୂଳ ହେଉଛି 5, କିନ୍ତୁ ବର୍ଗମୂଳ କାଢ଼ିଲେ ତାର ମୂଲ୍ୟ ହେଉଛି ପ୍ଲସ୍ର ମାଇନସ୍। ଆର ସହ 25ର ବର୍ଗମୂଳ ହେଉଛି +5 କିମ୍ବା -5। ଏବେ କ'ଣ କରିବା? ଥରେ +5 ନେବା, ଆଉ ଥରେ -5 ନେବା। ତାହେଲେ alpha equal to 2 x plus 1 equal to ଆମେ +5 ନେବା। 2 x equal to plus 1 ସେପଟେ ପଳେଇଯିବ, ଇଏ 5, ଇଏ +1 ଗଲେ -1 ହେଇଯିବ। 5ରୁ 1 ଗଲେ 4। 2 ଏକ୍ସ ଇକ୍ୱାଲ୍ 4 ଆସିଗଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 4 ବାଇ 2 ଆସିଗଲା ଆମର 2। ଦ୍ୱିତୀୟ ଅବସ୍ଥାରେ -5 ନେବା, ଫେରେ ବିଟା ନେବା, 2 x plus 1 equal to -5 ନେବା। ଏବେ ସେମିତି +1 ସେପଟେ ଗଲେ -1 ହେଇଯିବ। 2 ଏକ୍ସ ଇକ୍ୱାଲ୍ ଟୁ -5, ଇଏ +1 ଆସିକି -1 ହେଇଗଲା। -5 ମାଇନସ୍ 1 -6 ହେଇଗଲା। 2 ଏକ୍ସ ଇକ୍ୱାଲ୍ -6, ଅତଏବ ଏକ୍ସ ଇକ୍ୱାଲ୍ ଟୁ -6 ବାଇ 2। 2 ତିରିକି 6, ମାଇନସ୍ ଅଛି ମାଇନସ୍। ତାହେଲେ ଏକ୍ସର ଦୁଇଟା ମୂଲ୍ୟ ଆସିଲା, ଗୋଟେ ହେଉଛି +2, ଆଉ ଗୋଟେ ହେଉଛି -3। ତାହେଲେ ଆମେ ଲେଖିଦେବା x equal to +2 ବା -3। ସେଇଭଳି ମୁଁ ଅନ୍ୟ ଗୋଟେ ଗଣିତ ସମାଧାନ କରିବି। ଦେଖନ୍ତୁ, 2x square minus 9x plus 4, X square minus 9x plus 4 equal to 0। ସେଭଳି ପ୍ରଥମ ଅବସ୍ଥାରେ ଆମେ କ'ଣ କରିବା ନା 2x square minus 9x equal to plus 4 ଯାଇକି ମାଇନସ୍ 4 ହେଇଯିବ। ଏବେ କ'ଣ କରିବା ନା ଉଭୟ ପାର୍ଶ୍ୱକୁ 4 ଏ ଗୁଣିବା। 4 ଏ ମାନେ 4 ଇଣ୍ଟୁ ଏର ଅଛି ଆମର 2, ତାହେଲେ 4 ଦୁଣ 8 ହେଇଗଲା। ଏବେ କ'ଣ କରିବା? ଉଭୟ ପାର୍ଶ୍ୱକୁ 8 ଦ୍ୱାରା ଗୁଣନ କରିବା। ତାହେଲେ 8 into 2x square minus 9x equal to 8 into minus 4। ଗୁଣ ଦେବା, 8 ଦୁଣେ 16 ଏକ୍ସ ସ୍କୋୟାର, 8 ନୁଆ 72 ଏକ୍ସ ଇକ୍ୱାଲ୍ 8 ଚଉକ 32, ମାଇନସ୍ ଅଛି, ମାଇନସ୍ 32 ଆସିଗଲା। ଉଭୟ ପାର୍ଶ୍ୱ 4ରେ ଗୁଣ ଦେଲେ ଆସିଗଲା 16 ଏକ୍ସ ସ୍କୋୟାର ମାଇନସ୍ 72 ଏକ୍ସ ଇକ୍ୱାଲ୍ ମାଇନସ୍ 32। ଏବେ ଦେଖିବା 16 ଏକ୍ସ ସ୍କୋୟାରଟା କେତେର ସ୍କୋୟାର ହେଉଛି। 16ଟା ହେଉଛି 4ର ସ୍କୋୟାର, ଏକ୍ସ ସ୍କୋୟାରଟା ହେଉଛି ଏକ୍ସର ସ୍କୋୟାର। ତାହେଲେ ଇଏ ଆସିଗଲା 4 ଏକ୍ସ ସ୍କୋୟାର। ମାଇନସ୍କୁ ମାଇନସ୍ ରଖିବା, ମନ ଇଚ୍ଛା 2 ଲେଖିବା, ଇଣ୍ଟୁ 4 ଏକ୍ସ ଲେଖିବା, ଇଣ୍ଟୁ। ଏବେ ଦେଖିବା ଆକୁ କେତେରେ ଗୁଣିଲେ 72 ଏକ୍ସ ହେଉଛି। 2 ଚଉକ 8, 8 ନୁଆ 72, 9 ହେଲା, 9 ଚଉକ 36 ଜଣେ 72, ଏକ୍ସ ଏକ୍ସ ହେଇଗଲା। ଏଠି 9 ପଡ଼ିଲା, ଫେର ପ୍ଲସ୍ 9 ସ୍କୋୟାର ଲେଖିବା, ଇକ୍ୱାଲ୍ ଟୁ ଏପଟେ ଆମର ମାଇନସ୍ 32 ଅଛି, ମାଇନସ୍ 32 ଥାଉ, ପ୍ଲସ୍ ଏପଟେ ଯେହେତୁ 9ର ସ୍କୋୟାର ପଡ଼ିଲା, ଏଇଠି ବି 9 ସ୍କୋୟାର ଲେଖିବା। କିନ୍ତୁ ଇଏ ଆମର ହେଇଗଲା a square minus 2ab plus b square। ଇଏ ହେଇଗଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ 4 ଏକ୍ସ ମାଇନସ୍ 9ର ସ୍କୋୟାର ଇକ୍ୱାଲ୍ ଟୁ ଆମର ଇଏ ହେଉଛି ମାଇନସ୍ 32, ଇଏ ହେଉଛି ପ୍ଲସ୍ 9ର ସ୍କୋୟାର। 9ର ସ୍କୋୟାର ହେଉଛି 81, ଇଏ ଆସିକି ମାଇନସ୍ 32। 81ରୁ 32 ଗଲେ 11ରୁ 2 ଗଲେ 9, 7ରୁ 3 ଗଲେ 4, ଆସିଗଲା ଆମର 49। ତାହେଲେ 4 ଏକ୍ସ ମାଇନସ୍ 9ର ସ୍କୋୟାର ଇକ୍ୱାଲ୍ ଟୁ 49। ଏବେ କ'ଣ କରିବା? ଆର ସ୍କୋୟାର ଉଠାଇଦେବା। 4 ଏକ୍ସ ମାଇନସ୍ 9 ଇକ୍ୱାଲ୍ ଟୁ 49ର ବର୍ଗମୂଳ। 49ର ବର୍ଗମୂଳ ହେଉଛି ପ୍ଲସ୍ ଅର୍ ମାଇନସ୍ 7, କାହିଁକିନା 7 ସତା 49। ଏବେ ଥରେ ପ୍ଲସ୍ 7 ନେବା, ଥରେ ମାଇନସ୍ 7 ନେବା। ତାହେଲେ ଆଲଫା ବାହାର କରିବା। 4 ଏକ୍ସ ମାଇନସ୍ 9 equal to 7, 4 x equal to 7, A minus 9 ଯାଇକି ପ୍ଲସ୍ 9 ହେଇଗଲା, 9 7 16। 4 ଏକ୍ସ ଇକ୍ୱାଲ୍ 16, ତାହେଲେ ଏକ୍ସ ଇକ୍ୱାଲ୍ ଟୁ 16 ବାଇ 4 ଆସିଗଲା 4। ଫେର ବିଟା ନିର୍ଣ୍ଣୟ କରିବା। ବିଟା ମାନେ ଥରେ ପ୍ଲସ୍ 7 ନେଇଥିଲେ, ଏବେ ମାଇନସ୍ 7 ନେବା। 4 ଏକ୍ସ ମାଇନସ୍ 9 ଇକ୍ୱାଲ୍ ଟୁ ମାଇନସ୍ 7, 4 ଏକ୍ସ equal to ଇଏ ମାଇନସ୍ 7, ଇଏ ମାଇନସ୍ 9 ଯାଇକି ପ୍ଲସ୍ 9 ହେଇଯିବ। ଆମର ପ୍ଲସ୍ 9ରୁ ମାଇନସ୍ 9 7 ଗଲେ ଆହୁରି ଗଲା 2। 4 ଏକ୍ସ ଇକ୍ୱାଲ୍ ଟୁ 2 ଆସିଲା, ଏକ୍ସ ଇକ୍ୱାଲ୍ ଟୁ 2 ବାଇ 4। କାଟିଦେବା, 2 1 2 ଗୁଣେ। ତାହେଲେ ଏକ୍ସ ମୂଲ୍ୟ 2ଟା ଆସିଲା, ଗୋଟେ ଆସିଗଲା 4, ଆଉ ଗୋଟେ ଆସିଗଲା 1 ବାଇ 2। ତାହେଲେ ଲେଖିଦେବା ଆମେ ଏକ୍ସ ଇକ୍ୱାଲ୍ ଟୁ 4 ବା 1 ବାଇ 2। ସେଇଭଳି ମୁଁ ଅନ୍ୟ ଗୋଟେ ଗଣିତ କହିବି, ଯେଉଁଠିକି ସଂଖ୍ୟା ରୁଟ୍ ଆକାରରେ ଦେଇଥିବ। ଦେଖନ୍ତୁ, root 3 x square plus 10 x, root 3 x square plus 10 x plus 8 root 3, 8 root 3 equal to 0। ତାପରେ ସମାଧାନ କରିବା। Root 3 x square plus 10 x equal to plus 8 root 3 ସେପଟେ ନେଇଗଲେ ଇଏ ଯେଉଁ ମାଇନସ୍ 8 ରୁଟ୍ 3। ଫେର କ'ଣ କରିବା ନା ଉଭୟ ପାର୍ଶ୍ୱକୁ 4 ଏରେ ଗୁଣିବା। ଏଇଟା ଆମର ଏର ଅଛି ରୁଟ୍ 3, ତାହେଲେ 4 ଏ ମାନେ 4 ଇଣ୍ଟୁ ରୁଟ୍ 3, ଇଏ ଆସିଗଲା 4 ରୁଟ୍ 3। ତାହେଲେ ଉଭୟ ପାର୍ଶ୍ୱକୁ ଆମେ କ'ଣ କରିବା ନା 4 ରୁଟ୍ 3 ଦ୍ୱାରା ଗୁଣନ କରିବା। 4 root 3 into root 3 x square plus 10 x equal to minus 8 root 3 into 4 root 3। ଆକୁ ଆମେ ଗୁଣିଲେ 4 ରୁଟ୍ 3ରେ, ଆକୁ ଆମେ ଗୁଣିଲେ 4 ରୁଟ୍ 3। ଗୁଣିଦେବା ଆମେ। 4 ରୁଟ୍ 3 ରୁଟ୍ 3 ଗୁଣିଲେ ହେବ 3, 4 ତିରିକି 12 ଏକ୍ସ ସ୍କୋୟାର ପ୍ଲସ୍ 10 ଚଉକୁ 40 root 3 x equal to, ଆକୁ ଆମେ ଗୁଣିବା, 8 ଚଉକୁ 32, ରୁଟ୍ 3 ରୁଟ୍ 3 ଯିବ 3, 32 ତିରିକି 96, ମାଇନସ୍ ଅଛି, ମାଇନସ୍। ଏବେ ଦେଖିବା 12 ଏକ୍ସ ସ୍କୋୟାର କେତେର ସ୍କୋୟାର ହେଉଛି। 12ଟା କେତେର ସ୍କୋୟାର ହେବ? 12 ତ ସ୍କୋୟାର ହେବନି। ଆମର 12 ହେଉଛି 4 ଇଣ୍ଟୁ 3। ତାହେଲେ 4ର ବର୍ଗମୂଳ ହେଉଛି 2, 3ର ବର୍ଗମୂଳ ହେଉଛି ରୁଟ୍ 3। ଆର ଅର୍ଥ 12ର ବର୍ଗମୂଳ ହେଲା 2 root 3, 2 root 3 x ର ସ୍କୋୟାର। ପ୍ଲସ୍ ପ୍ଲସ୍ ଅଛି, ପ୍ଲସ୍ ଲେଖିବା। ମନେ ଇଚ୍ଛା 2 ପକାଇବା। ଏଇଠି ନେଇଛେ ଆମେ 2 ରୁଟ୍ 3 ଏକ୍ସ ନେବା, 2 root 3 x into ଆକୁ କେତେରେ ଗୁଣିଲେ 40 ରୁଟ୍ 3 ହେବ? ଦେଖନ୍ତୁ, 2 ଦୁଣେ 4 ରୁଟ୍ 3 ହେଲା। 4 ରୁଟ୍ 3କୁ 10ରେ ଗୁଣିଲେ 10 ଚଉକୁ 40 ରୁଟ୍ 3 ହେଇଗଲା, ପ୍ଲସ୍ 10ର ସ୍କୋୟାର ଇକ୍ୱାଲ୍ ଟୁ ଏଇଠି ମାଇନସ୍ 96 ଅଛି, ପ୍ଲସ୍ 10ର ସ୍କୋୟାର। ଇଏ ଆସିଗଲା ଆମର a square plus 2 a b plus b square। ଇଏ ହେଇଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ 2 ରୁଟ୍ 3 ଏକ୍ସ ପ୍ଲସ୍ 10ର ସ୍କୋୟାର ଇକ୍ୱାଲ୍ ଟୁ ମାଇନସ୍ 96 ପ୍ଲସ୍ 10ର ସ୍କୋୟାର। 10ର ସ୍କୋୟାର ହେଉଛି 100। 100ରୁ 96 ଗଲେ ଆଉ ରହିଲା 4। ଆର ସ୍କୋୟାର ଉଠେଇଦେବା। 2 root 3 x plus 10 equal to 4ର ବର୍ଗମୂଳ। 4ର ବର୍ଗମୂଳ ହେଉଛି ପ୍ଲସ୍ ଅର୍ ମାଇନସ୍ 2। ଥରେ ପ୍ଲସ୍ 2 ନେବା, ଥରେ ମାଇନସ୍ 2 ନେବା। ତାହେଲେ ଆଲଫା ନିର୍ଣ୍ଣୟ କରିବା। 2 root 3 x plus 10 equal to plus 2 ନେବା। 2 root 3 x equal to plus 2, A plus 10 ଯାଇକି ମାଇନସ୍ 10 ହେଇଯିବ। ତାହେଲେ 10ରୁ 2 ଗଲେ ଆଉ ରହିଗଲା ମାଇନସ୍ 8। ଅତଏବ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 8 ବାଇ 2 ରୁଟ୍ 3। କାଟିଦେବା, 2 କେ 8କୁ 4, ଆସିଗଲା ମାଇନସ୍ 4 ବାଇ ରୁଟ୍ 3। ଫେରେ ବିଟା। ବିଟା ମାନେ ଏଠି ପ୍ଲସ୍ 2 ନେଇଥିଲେ, ଏବେ ମାଇନସ୍ 2 ନେବା। ଫେର ସେଇ ସଂଖ୍ୟା ନିଅନ୍ତୁ, 2 root 3 x plus 10 equal to minus 2। 2 root 3 x equal to ଇଏ ମାଇନସ୍ 2, ଇଏ ପ୍ଲସ୍ 10 ଯାଇକି ମାଇନସ୍ 10 ହେବ। ଇଏ ହେଇଗଲା ଆମର ମାଇନସ୍ 12, କାହିଁକିନା ଦୁଇଟା ମାଇନସ୍ ରହିଲା, ଆମେ ମିଶାଇଦେବା, ମାଇନସ୍ 10 ମାଇନସ୍ 12 ହେଇଗଲା। ଏବେ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 12 ବାଇ 2 ରୁଟ୍ 3। 2କୁ 12 କାଟିଦେବା, ଆସିଗଲା ମାଇନସ୍ 6 ବାଇ ରୁଟ୍ 3। ଫେର ଆକୁ କାଟିବାକୁ ଗଲେ ଉଭୟକୁ ଆଉ ଥରେ ଆମେ ରୁଟ୍ 3ରେ ଗୁଣିବା। ଇଏ ଆସିଲା ମାଇନସ୍ 6 root 3 by root 3। Root 3 ଗୁଣିଲେ ହେଇଯିବ 3। 3 6 କାଟି ଦିଅନ୍ତୁ, 3 ଦୁଗୁଣି ଆସିଗଲା ମାଇନସ୍ 2 ରୁଟ୍ 3। ତାହେଲେ ଦୁଇଟା ଉତ୍ତର ଆମର ଆସିଗଲା। ଗୋଟେ ହେଉଛି ମାଇନସ୍ 4 ବାଇ ରୁଟ୍ 3, ଆଉ ଗୋଟେ ହେଉଛି ମାଇନସ୍ 2 ରୁଟ୍ 3। ତାହେଲେ ଆମେ ଲେଖିଦେବା ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 4 ବାଇ ରୁଟ୍ 3 ବା ମାଇନସ୍ 2 ରୁଟ୍ 3। ତାହେଲେ ମୁଁ ଆଶା କରୁଛି ଆଜିର ଏ ଭିଡ଼ିଓରେ ମୁଁ ଯେଉଁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ଆଧାରରେ ତିନୋଟି ଗଣିତ ସମାଧାନ କଲି, ଆପଣମାନଙ୍କୁ ନିଶ୍ଚୟ ବୁଝିଯାଇଥିବ। ଏଇଭଳି ଦଶମ ଶ୍ରେଣୀ ପାଇଁ ଆବଶ୍ୟକୀୟ ଇମ୍ପୋର୍ଟାଣ୍ଟ ଗଣିତ ଜାଣିବା ପାଇଁ ହେଲେ ଆପଣମାନେ ଆମର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।